ମାର୍କକୁ ନେଇ ପିଲାଙ୍କ ମନ ଖରାପ। ମାଟ୍ରିକ ପରୀକ୍ଷା ଫଳକୁ ନେଇ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। ଆଜି ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ କଲେଜରେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। କେଉଁ କାରଣରୁ ମାର୍କ କମିଲା ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। ଅଧିକ ଆଲୋଚନା କରିବା, ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତି ରଞ୍ଜନ। ତେବେ ଶକ୍ତି, ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ସ୍କୁଲ ଏବଂ ବର୍ତ୍ତମାନ ସମୟରେ ବୋର୍ଡ କାର୍ଯ୍ୟାଳୟ। ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁ ବର୍ତ୍ତମାନ ସମୟର ବୋର୍ଡ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠିକି ଯାହା କିଛି ସମୟ ପୂର୍ବରୁ ଯାହା ଆପଣ ଚିତ୍ର ଦେଖାଉଥିଲି, କଟକର କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଘେରାଉ କରିଥିଲେ, ଯେଉଁମାନେ ଆନ୍ଦୋଳନରେ ବସିଥିଲେ, ବର୍ତ୍ତମାନ ସମୟରେ ସେଇ ଆନ୍ଦୋଳନ ଆସିକି କଟକ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଛି ଏବଂ ସିଧାସଳଖ ଭାବେ ଛାତ୍ରଛାତ୍ରୀମାନେ ଆସିକି ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଆପଣ ଦେଖିପାରୁଛନ୍ତି, ଏହା ହେଉଛି ସିଧାସଳଖ ଚିତ୍ର ଏବଂ ସେମାନଙ୍କର ଗୋଟେ ହିଁ ଅଭିଯୋଗ ରହିଛି ଯେ ସେମାନଙ୍କର ଯେଉଁ ମାର୍କ କମିଛି, ସେ ମାର୍କକୁ କେମିତି ସେମାନଙ୍କୁ ଦିଆଯାଉ। ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଆମେ କହିବା, ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ଆସିକି ବର୍ତ୍ତମାନ ସମୟରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି ଏବଂ ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ କହିଛନ୍ତି ଯେ 4 ବର୍ଷର ମାର୍କ, ଅର୍ଥାତ୍ ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ପରୀକ୍ଷା ଫଳର ମାର୍କ ବର୍ତ୍ତମାନ ସମୟରେ ଦେବାକୁ ସେମାନେ କହୁଛନ୍ତି। ଏବଂ ନିଶ୍ଚିତ ଭାବେ ଏ ସୂଚନା ବୋର୍ଡ କର୍ତ୍ତୃପକ୍ଷ ଦେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପ୍ରକାଶ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି, ଯେଉଁଠିକି ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ କହିଥିଲେ ଯେ ନବମ ଶ୍ରେଣୀ ପରୀକ୍ଷା ଫଳ ଏବଂ ଦଶମର ତିନିଟି ପ୍ରି ଟେଷ୍ଟ ବୋର୍ଡକୁ ଆଧାରରେ ପରୀକ୍ଷା ମୂଲ୍ୟାୟନ କରାଯିବ, ଅର୍ଥାତ୍ ମାଟ୍ରିକ ଫଳାଫଳ ମୂଲ୍ୟାୟନ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ 4 ବର୍ଷର, ଅର୍ଥାତ୍ ସପ୍ତମ, ଅଷ୍ଟମ, ନବମ, ଦଶମର ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ଯେଉଁଠି ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଛାତ୍ରଛାତ୍ରୀମାନଙ୍କର ଏବଂ ଦେଖୁଛନ୍ତି ଆପଣ, ଯେଉଁମାନେ ଅଭିଭାବକମାନେ ମଧ୍ୟ ଅଛନ୍ତି, ଅଭିଭାବକମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଆସିକି ଆନ୍ଦୋଳନରେ ବସିଛନ୍ତି। ସିଧାସଳଖ ଭାବେ ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି। କ'ଣ ଆପଣ ଆଲୋଚନା କଲେ, କ'ଣ କହିଲେ ଆପଣଙ୍କ ବୋର୍ଡ କର୍ତ୍ତୃପକ୍ଷ?
ଆମେ ଜାଣିନୁ ସେ ଆଜ୍ଞା କଣ କହିଲେ।
ନିଶ୍ଚିତ ଭାବେ ଆମେ କିଛି ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ବୋର୍ଡ କର୍ତ୍ତୃପକ୍ଷ କୁହନ୍ତୁ ବା ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚାହିଁବା। ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ସାର୍, ଆପଣ କ'ଣ ଆଲୋଚନା କଲେ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ, କ'ଣ କହିଲେ ଆପଣଙ୍କୁ? ସାର୍, ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ କହିଲେ, ଏ ସମସ୍ୟାର କିଭଳି ଭାବେ ସମାଧାନ ହେବ?
ତ ଆଲୋଚନା କରିଥିଲୁ ସାର୍ ବି ଯେଉଁ ମାର୍କ ଗୁଡ଼ିକ ଆମେ ଦେଇଥିଲୁ, ସେଇ ସମ୍ବନ୍ଧୀୟ ମାର୍କ ଗୁଡ଼ିକ ସାର୍ କହିଲେ ଆମେ ପାଇଛୁ, କିନ୍ତୁ ଯେଉଁ ରେଜଲ୍ଟ ରହିଛି, ସେଇ ରେଜଲ୍ଟର ଗତ 4 ବର୍ଷର ରେଜଲ୍ଟକୁ ଦେଖି, ବିଦ୍ୟାଳୟର ରେଜଲ୍ଟକୁ ଦେଖି ଏ ବର୍ଷ ସ୍ତରୀକୃତ କରାଯାଇଛି। ତେଣୁ ଗତ 4 ବର୍ଷର ରେଜଲ୍ଟ, 17 ମସିହା, 18 ମସିହା, 19 ମସିହା, 20 ମସିହା, ତ ମୁଁ ବି କଥା ରଖିଲି, ସାର୍ ସେଇ ପିଲା ତ ନଥିଲେ ନା ଆପଣଙ୍କ ବିଦ୍ୟାଳୟର ରେଜଲ୍ଟ ଦେଖି ଏ ବର୍ଷର ରେଜଲ୍ଟକୁ ରଖାଯାଇଛି। ସେଇ ଅନୁସାରେ ସାରା ଓଡ଼ିଶାର ସମସ୍ତ ବିଦ୍ୟାଳୟ କରାଯାଇଛି। ମୋର ଅଭିଭାବକ ବନ୍ଧୁ ମଧ୍ୟ ଦୁଇ ଜଣ ଥିଲେ, ତାଙ୍କରି ଆଗରେ ବି ମଧ୍ୟ କଥା ରଖିଥିଲେ, ସାର୍ ଅଲଗା ବିଦ୍ୟାଳୟ କେମିତି ଏତେ ପାଇଲେ, ଆମେ କାହିଁ ପାଇଲୁ ନା? କୌଣସି ବିଦ୍ୟାଳୟ ସେମିତି ଦିଆଯାଇ ନାହିଁ। କିନ୍ତୁ ଆଉ ଯେଉଁମାନେ ଏଥିରେ ରେଜଲ୍ଟରେ ରାଜି ନୁହନ୍ତି, କଥା ରଖିଲେ, ଯେଉଁମାନେ ରାଜି ନୁହନ୍ତି ସେମାନେ 5 ତାରିଖ ଠାରୁ ଫର୍ମ ଫିଲ୍ଅପ୍ କରି ପୁନର୍ବାର ପରୀକ୍ଷା ଦେବେ। ଦେଖନ୍ତୁ ଆଜ୍ଞା, 2 ମାସ ହେଲାଣି ପିଲା ପାଠ ଛାଡ଼ିଦେଲାଣି ବର୍ତ୍ତମାନ।
4 ବର୍ଷର ମାର୍କସିଟ୍କୁ କାହିଁ ମାଗୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ? 4 ବର୍ଷର ମାର୍କସିଟ୍କୁ କାହିଁ ବର୍ତ୍ତମାନ ସମୟରେ ମାଗୁଛନ୍ତି?
ବିଦ୍ୟାଳୟର 4 ବର୍ଷର ରେଜଲ୍ଟ ସାର୍, ବିଦ୍ୟାଳୟର 4 ବର୍ଷର 10th ରେକର୍ଡକୁ ଦେଖି ସେ ମାର୍କିଂ କରୁଛନ୍ତି।
ପୂର୍ବରୁ ତ କହିଥିଲେ ନବମ ଶ୍ରେଣୀର ପରୀକ୍ଷା ଫଳ ଏବଂ ଦଶମର ପ୍ରି ଟେଷ୍ଟ ପରୀକ୍ଷା।
ଆଜ୍ଞା, ଏଇ ଜିନିଷ ଥିଲା। ସେମାନେ ନିଜେ ବି କହୁଛନ୍ତି, ଯେତେବେଳେ 52,000, 55,000 ପିଲା A1 ହେଇଗଲେ।